ଉଦ୍ୟମ ପଣ୍ଡ, ଚାରି ଅଟକ। ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ 57 ନମ୍ବର ଜାତୀୟ ରାଜପଥର ବ୍ଲକ ସମ୍ମୁଖରେ ଆଇନ ଶୃଙ୍ଖଳା ପାଇଁ ସଶସ୍ତ୍ର ପୋଲିସ ମୁତୟନ ହୋଇଥିଲେ। ସମର୍ଥକମାନଙ୍କ ଭିଡ଼ ମଧ୍ୟ ଜମିଥିଲା। ଅପରାହ୍ନରେ ସେହି ବାଟ ଦେଇ ଯାଉଥିବା ଏକ କାରରୁ ଜଣେ ଯୁବତୀଙ୍କର ଚିତ୍କାର ଶୁଭିଥିଲା। ଲୋକେ ପାଟି କରିବାରୁ ପୋଲିସ ଘଟଣା ସମ୍ବନ୍ଧରେ ଜାଣି ହଠାତ୍ କାରଟିକୁ ଧରି ନିଜ କବ୍ଜାକୁ ନେଇଛନ୍ତି। କାର ନମ୍ବର ହେଉଛି OD 33 AE 3476। Car ମଧ୍ୟରୁ ଡ୍ରାଇଭର ଭଗବାନ ସାହୁ ସାଥିରେ ଯାଉଥିବା ଜଣେ ଯୁବକ ଭବାନୀ ଶଙ୍କର ସାହୁ ଓ ଯୁବକଙ୍କ ମାତା ଚାରୁଲତା ସାହୁ ଓ ଜନୈକ କଲେଜ ଛାତ୍ରୀଙ୍କୁ ପୋଲିସ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏକତରଫା ପ୍ରେମ ସମ୍ପର୍କକୁ ନେଇ ଏହା ଅପହରଣ ଘଟଣା ବୋଲି ସନ୍ଦେହ ଘନୀଭୂତ ହୋଇଛି। ଅଧିକ ତଦନ୍ତ ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।